ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 11:30। ତ ଭାବୁଥିବେ 11:30ରେ ଆଜି କ'ଣ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଗୁଡ୍ ମର୍ଣ୍ଣିଂ କହିଦେଇଛି, ତ ଚଳିବ। ତ ଝିଅ ଦେଖନ୍ତୁ, ନେଙ୍ଗୁ ହେଇକି ବୁଲୁଛି, ପାଣି ପିଉଛି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, ଏଇଥିପାଇଁ କି କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ କିଛି କରିନଥିଲି। ଆଉ ବହୁତ ସାରା ଘଟଣା ଘଟିଯାଇଛି, ତ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଚାଲନ୍ତୁ, ଆଜି ସବୁ ପରିଷ୍କାର ହେଲୁ। ତ ଆମର ଦୁଇଟା ସାରିଲୁ ଆଜି, ତ ଛିତିକା ଆଉ ମୃତ୍ତିକା। ତ କହିବି ଆପଣମାନଙ୍କୁ ଛିତିକା କାହାର ହେଇଥିଲା, ମୃତ୍ତିକା କ'ଣ କାହାର ହେଇଥିଲା। ଆଉ ଦେଖନ୍ତୁ, କେତେ ସାରା ସଫାସଫି କରିକି ରଖିଛି। ଆଉ ଘର ସବୁ ଏବେ ଧୁଆଧୁଇ କରିକି, ଗାଧା ଫାଧା କରିକି ମୁଁ ଆସିଛି। ଆଉ ଟିକେ ସେପଟେ ରୋଷେଇ କରୁଛନ୍ତି। ଆଉ ସେପଟୁ ଆସିଲା ବେଳେ, ମାମା ମାଡ଼ ଖାଇବୁ, ଆସିଲା ବେଳେ ଝିଅ ପୁରା ଫ୍ୟାଲବିଲିକୁ ତଳେ ପୁରା ଯେମିତି ଲିପନ୍ତି, ଲୁଣ୍ଡା ଦେଲା ଭଳିଆ ଦେଇଦେଇଛି। ଆଉ ଏପଟେ କିଛି ସଜାଡ଼ା ଫଜାଡ଼ା କରିନି। ତ କାଲିଠୁ ସବୁ ସେଇଠି ଭାଙ୍ଗି ଭାଙ୍ଗି ରଖିଥିଲି, ତ ଏଇଠି ଆଜି ସବୁ ତଳକୁ କାଢ଼ିଛି। ତ ଚାଲନ୍ତୁ ଦେଖିବି କେତେ ସାରା କ'ଣ କରି। ଏଗୁଡ଼ାକ ବି ଅସନା ମସନା ହେଇକି ଅଛି, ତ ଏଇଟାକୁ ବି ସଜାଡ଼ିନି। ଏଇଟା ଝିଅର ପାଉଡ଼ର। ଝିଅ ଜମାରୁ ରହୁନି, ଦୁଷ୍ଟ ହେଉଛି। ଆଉ ଦେଖନ୍ତୁ, ଏଗୁଡ଼ାକ ସବୁ ଭାଙ୍ଗିବାର ଅଛି। ମାମା ମାଡ଼ ଖାଇବୁ। ଆଉ ଦେଖନ୍ତୁ, ଏଇଠି ସବୁ ଭାଙ୍ଗିକି ସବୁ ରଖା ହେଇଥିଲା। ଆଉ କୁଲର ଫୁଲର ସବୁ ଆଜି ପୋଛାପୋଛି କରିଦେଇଛି। ଆଉ ଦେଖିଥିବେ, ଆଜି ଘର ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଜିନିଷ ଫିନିଷ ସବୁ ଆମର କେଚରା ହେଇକି ଅଛି। ତ ରୋଷେଇ ଘର ବି ଆଜି କ୍ଲିନ୍ ହେଇଛି। ତ ଏଗୁଡ଼ାକ ସଜାଡ଼ା ସଜଡ଼ି କରାହେବ। ତ ଚାଲନ୍ତୁ, ଫଟାଫଟ ସବୁ କାମ ସାରିଦେବା, ତାପରେ କଥା ହେବା ଆପଣଙ୍କ ସହିତ। ଆହୁରି ବହୁତ ସାରା ଜିନିଷ ଅଛି, ତ ଏତିକି ସାରା ମୁଁ ସଜାଡ଼ା ସଜଡ଼ି କରିଦେଇଛି। ଭାତ ପାଣି ବସେଇ ଦେଇଛି ଟିକେ ଅଲରେଡ଼ି। ତାପରେ ସବୁ ସଜାଡ଼ା କରିଦେଇଛି। ଆହୁରି ବହୁତ ସାରା ଅଛି, ଯାଉଛି ପାଣି ଆଣିବି, ତାପରେ ଯାଇକି କଥା ହେଉଛି ଆପଣମାନଙ୍କ ସହିତ। Bye bye. Guys, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ରୋଷେଇବାସ ସବୁ ସରିଲା, ବାକି ଅଛି ଏଇ ଜିନିଷ ଗୁଡ଼ାକ, ତ ସଜାଡ଼ିବି ପରେ ଦେଖୁଛି ଖାଇଲା ଟାଇମ୍ରେ। ଏବେ ରହୁଛି, କାରଣ ମାଛ ଆସିଛି, ଭଜା ହେବ ନା କ'ଣ ଜଣା ନାହିଁ। ତ ଏବେ ଟିକେ ରହୁଛି, ପରେ କଥା ହେବି। ବାଏ। Good evening. ଏବେ ଟାଇମ୍ ହେଲାଣି 7:30, 6ଟା। ତ ଦେଖନ୍ତୁ, କେତେ ସାରା ଆଜି ଜିନିଷ ପଡ଼ିଛି, ଲୁଗାପଟା। ତ ଚାଲନ୍ତୁ, ଫଟାଫଟ ଭାଙ୍ଗି ଭୁଙ୍ଗା ଦେବା ଲୁଗାପଟା ଗୁଡ଼ାକ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା 10। ତ ଆଜି ହେଉଛି ଗୁରୁବାର। ତ କାଲିର ଭିଡ଼ିଓ ମୁଁ ସବୁ ଲୁଗାପଟା ଭାଙ୍ଗିବାର ଦେଖେଇଥିଲି, ତ ଆଉ ଏଣ୍ଡ କରିନଥିଲି। ଆଉ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଷ୍ଟାର୍ଟିଂ କରିଥିଲି, କ'ଣ ଛିତିକା ମୃତ୍ତିକା କ'ଣ, ମାନେ କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣେଇବି ବୋଲି, ତ ସେଇଟା ଜଣେଇ ନଥିଲି। ତ ଭାବିଲି ଏବେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ କଥା ହେଇ ପଡ଼ିବି। ତ ଆକ୍ଚୁଆଲି ମୃତ୍ତିକା କହିଲେ କି ଆମର ଆମ ଘରର, ମାନେ ବାପ ଘରର, ଯେଉଁଟାକି ବାପାଙ୍କର ବଡ଼ ବୋହୂ, ମାନେ ବଡ଼ ପୁଅ, ତାଙ୍କର ମାନେ ବଡ଼ ବୋହୂ ଯିଏ ନଷ୍ଟ ହେଲେ, ତ ତାଙ୍କର ସରି ନଷ୍ଟ ହେଲେ, ସେଥିପାଇଁ ଆମର ମୃତ୍ତିକା ହେଇଛି। ଆଉ ୟାଙ୍କର ଶାଶୁଘରର ଯାହାର କି ଜଣେ ମାନେ ଭାଇଙ୍କର ଜଣେ ଆମର ମାନେ ଦେଢ଼ଶୁର ଲାଗିବେ, ତ ୟାଙ୍କ ବଂଶର ତ ପୁଅଟେ ହେଇଛି, ସେଥିପାଇଁ ଆମର ଛିତିକା। ତ କାଲି ସବୁ ମାନେ ବାରରେ ମୁଁ ଯେହେତୁ ମାନେ ଘର ତରଫରୁ ବି ମୃତ୍ତିକାଟାକୁ ପାଳିଥିଲି ଆଉ ଛିତିକାଟା ବି ଆମର ହେଇଥିଲା, ତ ସେଇଟା ସବୁ କାଲି ସାରାଗଲା। ତ ଲୁଗାପଟା ବହୁତ ସାରା ଥିଲା, ସେଇଟାକୁ ପରିଷ୍କାର କରିକି କାଲି ଘର ଦ୍ୱାର ସବୁ ପରିଷ୍କାର କରାହେଇଛି। ତ ଆପଣମାନଙ୍କୁ ଦେଖେଇଛି, ତ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଟା ହିଁ କହିବାର ଥିଲା। ତ କହିବେ କି ନହେଲେ ଜମାରୁ କହିଲାନି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank for watching, bye bye.